ହ୍ୟାଲୋ ଫ୍ରେଣ୍ଡ, ମୁଁ ଉର୍ମିଳା। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ ଗୋଟେ କରିବେ। ତେବେ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ।
ଆସରେ ଦେଖିଯିବା। ଆମା ଶ୍ରଦ୍ଧା ବୋଲୁଛି, ସମ ଶ୍ରଦ୍ଧା ନାଚ ବୋଲି କହିଲେ ସମ ଶ୍ରଦ୍ଧା।
ଆପଣମାନଙ୍କୁ ସେଦିନ କହିଥିଲି ନା, ଆମ ଗାଁର ପିଲାମାନେ ନାଚ ଶିଖୁଛନ୍ତି, ଆଉ କେଉଁମାନେ ଶିଖୁଛନ୍ତି ଆମେ ତ ପୁରାପୁରି ଦେଖିନଥିଲୁ। ଆଜି ଚାଲନ୍ତୁ ଦେଖିଯିବା ଆମ ପିଲାମାନେ କିଏ କିଏ ନାଚ ଶିଖୁଛନ୍ତି, କିଏ କ'ଣ ପାର୍ଟ ନେଇଛନ୍ତି, ଆମେ ଭଲ ଭାବେ ଦେଖିବା। ଆଉ ଦେଖନ୍ତୁ, ଆମ ଗାଁରେ ନାଚ ଦେଖିବା ପାଇଁ ଆଜି କେତେ ଭିଡ଼ ଜମିଛି। ଆମକୁ ଜାଗା ମିଳୁଛି ନାହିଁ ନାହିଁ, ଦେଖିବା ଚାଲନ୍ତୁ, ସେଠି ଗଲେ ଜଣାପଡ଼ିବ।
ତ ସେଇଥିପାଇଁ ଆମେ କ୍ଷମା କରିବେ, କିନ୍ତୁ ପ୍ରଥମ ଦୃଶ୍ୟ ଦେଖିନିଅନ୍ତୁ ଆମର ସାଥୀ ନୃତ୍ୟ। ଯେ ଯେଉଁଠି ବସିଛନ୍ତି
ସେପଟେ ଆସି ଦେଖିଲୁ ଆମକୁ ବସିବା ପାଇଁ ଜାଗା ନାହିଁ, ସେଥିପାଇଁ ଆମେ ଠିଆ ହେଇଛୁ। ଆଉ ଦେଖନ୍ତୁ, ଆଉ ଲୋକମାନେ କେତେ ଗହଳି ଅଛି। ଏପଟ ଆମର ମାଆ ମାନେ ଛପା ପକାଇ ବସି ପଡ଼ିଛନ୍ତି। ଆଉ ଆମେ କ'ଣ କରିବୁ ସେଇଟା ଭାବି ଅଳ୍ପ ସମୟ ପାଇଁ ଠିଆ ହେଲୁ। ଦେଖନ୍ତୁ, ଆମର ନାଚର ପ୍ରଥମ ପୂଜାଟା ଆରମ୍ଭ କଲେ, ତାପରେ ଆମର ନାଚ ଆରମ୍ଭ। ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍ ଗୋଟେ କରି, ଆଉ ମୋ ଚ୍ୟାନେଲକୁ ଆପଣ ଯଦି ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିନେବେ। ଆମ ଗାଁ ପିଲାଙ୍କର ଏତେ ବଢ଼ିଆ ଟ୍ୟାଲେଣ୍ଟ ଅଛି ବୋଲି ମୁଁ କେବେ ହେଲେ ଭାବିନଥିଲି। କ'ଣ କହିଲେ, ମାତ୍ର 4 ଦିନରେ ଏତେ ବଢ଼ିଆ ଯଦି ଆକ୍ଟିଂ କରିପାରୁଛନ୍ତି, ଏମାନଙ୍କୁ ଯଦି ମାସେ ଟ୍ରେନିଂ ଦିଆଯିବ ତ କେତେ ବଢ଼ିଆ ନ କରିବେ ଆପଣ ଭାବନ୍ତୁ ତ। ସେଥିପାଇଁ ପିଲାମାନେ ଆକ୍ଟିଂ କେତେ କେମିତି କରୁଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ପିଲାଙ୍କ ପାଇଁ ଗୋଟେ ବଢ଼ିଆ ଗୋଟେ ଲାଇକ୍ ଗୋଟେ ଆଉ ମେସେଜ୍ ବଢ଼ିଆ ଦିଅନ୍ତୁ। ଆଉ ଆମେ ତ ଏନ୍ଜୟ କରୁଛୁ, ଆପଣ ବି ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ, ଏନ୍ଜୟ କରନ୍ତୁ।
ଦେଖିନିଅନ୍ତୁ ଆମର ସାଥୀ ନୃତ୍ୟ ପ୍ରଥମ ଦୃଶ୍ୟ। ଧନ୍ୟବାଦ।
ହଁ, ହେଇଠି ପରା ଆରମ୍ଭ ହେଲାଣି ନାଚ ଆମର। ସେଇଠି ଆରମ୍ଭ ହେଲାଣି, ହିରୋଇନ ସବୁ ଆସିଲେଣି।
ବହୁତ ଦିନ ପରେ ନାଟକଟି ଆରମ୍ଭ ହେଇଛି, ଆହୁରି ସେଇଟା ଆହୁରି ଗାଁ ପିଲା ଦ୍ୱାରା। ସେଥିପାଇଁ ଦେଖନ୍ତୁ, ଆମ ଗାଁ ଲୋକଙ୍କର କେତେ ସପୋର୍ଟ, ଆଉ ସମସ୍ତେ ଦେଖିବା ପାଇଁ ହାଜର ଅଛନ୍ତି। ଆଉ ଆପଣ ତ ଜାଣିଛନ୍ତି, ସମସ୍ତ ଘରେ ମୋବାଇଲ ଅଛି, କିନ୍ତୁ ନିଜ ଗାଁ ପିଲାଙ୍କର କଳା ଦେଖିବା ଗୋଟେ ଅଲଗା ମଜା ଥାଏ। ସେଥିପାଇଁ ଆପଣଙ୍କୁ ଭଲ ଭଲ କମେଣ୍ଟ ଦିଅନ୍ତୁ, ଯେମିତି ଏମାନେ ସେମାନଙ୍କର କଳାକୁ ବଜାୟ ରଖିବେ।
ଦୁଶୁନି ରେ।
ମଧୁର ପୁଷ୍ପର ମହକ। କୋଇଲିର କୁହୁ କୁହୁ ତାନରେ ଆନନ୍ଦିତ ହୁଏ ପଞ୍ଚ ଇନ୍ଦ୍ରିୟ ମୋହନ। ଆହା, କି ସୁନ୍ଦର ଏହି
କି
ଅମୃତ ବର ଟିକକ ମତେ କରନ୍ତୁ ପ୍ରଦାନ।
ନା ନା ପୁତ୍ର, ଅମରତ୍ୱ ବର ଦେବାକୁ ନୁହେଁ ମୁଁ ସକ୍ଷମ। ଯାଅ ବେଦବତୀ ବ୍ରହ୍ମାଙ୍କ ପାଖେ, ସେ ତୁମକୁ ନିଶ୍ଚୟ କରିବେ ପ୍ରଦାନ।
ପ୍ରଭୁ, ଯଦି ଅମରତ୍ୱ ବର ଦେବାକୁ ସାହସ ନାହିଁ ତମର, ତାହେଲେ ଯାଅ, ଯାଅ, ଚାଲି ଯାଅ ତମର ସେଇ କୈଳାସ ସ୍ଥାନକୁ।